ଫେରିବା ପାଇଁ ନାରାଜ। ସେମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି, ଆଜ୍ଞା, ଆମେ ଗରିବ ଲୋକ, ଆପଣଙ୍କ ପାଖରେ ଶହ ଶହ ଏକର ଜମି ଅଛି, ଆମକୁ ଆମର 4-5 ଏକର ଆଜ୍ଞା ଫେରେଇ ଦିଅନ୍ତୁ, ଆମର ଆମ ପେଟ ପାଟଣା କରିବୁ। ଆଶ୍ଚର୍ଯ୍ୟ ବିଷୟ ହେଉଛି, ଯୋଉ ବୈଜୟନ୍ତ ବାବୁ ବାରମ୍ବାର କହି ହେଉଛନ୍ତି, ମୁଁ ଆଜ୍ଞା ଗରିବ ଲୋକଙ୍କ ପାଇଁ, ମୁଁ ଅନୁସୂଚିତ ଜାତି ଲୋକଙ୍କ ପାଇଁ, ସିଡ୍ୟୁଲ କାଷ୍ଟ ଲୋକଙ୍କ ପାଇଁ, ସେଇ ଲୋକଟି 4, 5, 6, 7, 8 ଏକର କେତେ ସେମାନଙ୍କର ମାଡ଼ି ବସିଲା, ଜବରଦଖଲ କରି ଷ୍ଟୁଡିଓ ଗୋଟେ ବନେଇକିରି ଶହ ଶହ କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସେମାନଙ୍କ 4-5 ଏକର ଜମି ଫେରିବା ପାଇଁ ନାରାଜ। ଏହା ହିଁ ହେଉଛି ବୈଜୟନ୍ତ ବାବୁଙ୍କର ଭାବମୂର୍ତ୍ତି, ଏହା ହିଁ ହେଉଛି ବୈଜୟନ୍ତ ବାବୁଙ୍କର ଚିନ୍ତାଧାରା। ଏବଂ ଏ ପ୍ରକାର ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟିର ଏ ଅନନ୍ୟ ଅଦ୍ୱିତୀୟ ୱାସିଂ ମେସିନରେ ପୂରେଇକିରି ସଫା କରି ବାହାର କରିଦିଆହେଲା। ଦ୍ୱିତୀୟରେ ବୈଜୟନ୍ତ ବାବୁଙ୍କର ଉପରେ ଆସିଲା। 2018-19 ମୁଁ ଟିକେ ଫେରିବାକୁ ଚାହୁଁଛି। ଦିଲ୍ଲୀ ହାଇକୋର୍ଟରେ, ଦିଲ୍ଲୀର ଉଚ୍ଚ ନ୍ୟାୟାଳୟରେ ଗୋଟେ କେସ୍ ହେଲା ଏବଂ ସେଥିରେ କୁହାଗଲା କି ପ୍ରକାର ଭାବରେ ବୈଜୟନ୍ତ ବାବୁଙ୍କର ମାଲିକାନାରେ ଥିବା ଗୋଟିଏ ଟିଭି କମ୍ପାନୀକୁ ତିନିଟି ବାହାରିଆ ବିଦେଶୀ କମ୍ପାନୀ, ମୁଁ ଆଉ ଥରେ କୁହେ, ତିନିଟି ବିଦେଶୀ କମ୍ପାନୀ ଯେଉଁମାନେ ରେଜିଷ୍ଟର୍ଡ ଥିଲେ ବାହାମାସ ଦ୍ୱୀପରେ ବିଦେଶରେ, ସେଇଠୁ ପାଖାପାଖି 16-17 କୋଟି ଟଙ୍କା ଆସିଛି ବୋଲି ଲୋକଲୋଚନକୁ ଆସିଲା। ଯେତେବେଳେ ଏଇଟା ଆସିଲା ଏବଂ ଏଇ କେସ୍ଟି ଉଠିଲା ଦିଲ୍ଲୀ ହାଇକୋର୍ଟରେ, ଦିଲ୍ଲୀ ହାଇକୋର୍ଟ କହିଲେ, ଆଜ୍ଞା, ଇନଭେଷ୍ଟିଗେସନ ହଉ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ପ୍ରକାରର ବ୍ୟକ୍ତି, ସେତେବେଳେ ସେ ବିଜୁ ଜନତା ଦଳରେ ଥିଲେ, ଠିକ ଅଛି, ଏ ପ୍ରକାରର ବ୍ୟକ୍ତି 2019ରେ ଭାରତୀୟ ଜନତା ପାର୍ଟିର କ'ଣ କରାହେଲା? ସେଇ ୱାସିଂ ମେସିନରେ ପୁରା ହେଲା। ଯାହା ଥିଲା ତାଙ୍କ ଦେହ ଉପରେ ଆବର୍ଜନା, ଯାହାକି ଭାରତୀୟ ଜନତା ପାର୍ଟି କହୁଥିଲେ, ସେ ଆବର୍ଜନା ଗୁଡ଼ିକ ସଫା କରିଦେଲା କିଏ? ସେଇ ଭାରତୀୟ ଜନତା ପାର୍ଟି। ସେ ଧୋବ ଫରଫର ହେଇ ବାହାରିଲା। କ'ଣ ନା ଭଲ ଲୋକ। ସୋ ଜଣେ ଲୋକ ଯେ ଜମି ଜବରଦଖଲ କଲେ ସାରୁଅ ଖୋର୍ଦ୍ଧା ଜିଲ୍ଲାରେ, ସିଏ ଆଜି ପୋଷ୍ଟର ବୟ କାହାର? ଭାରତୀୟ ଜନତା ପାର୍ଟିର। ଜଣେ ଲୋକ 16-17 କୋଟି ଟଙ୍କା ବିଦେଶୀ କମ୍ପାନୀ ମାନଙ୍କ ଦ୍ୱାରା କଳାଧନ ହେଇଛି ନା ନାଇଁ, ତା ଉପରେ ଚର୍ଚ୍ଚା ହଉ, ତାପରେ ଇନଭେଷ୍ଟିଗେସନ ହଉ, ଦିଲ୍ଲୀ ହାଇକୋର୍ଟ କହିଲେ। ପରବର୍ତ୍ତୀ ସମୟରେ ସେ ଆଜି ମଧ୍ୟ ପୋଷ୍ଟର ବୟ ଭାରତୀୟ ଜନତା ପାର୍ଟିର। ଏ ପ୍ରକାରର ବ୍ୟକ୍ତିମାନଙ୍କୁ ଏ ଯୋଉ ଅନନ୍ୟ ଅଦ୍ୱିତୀୟ ୱାସିଂ ମେସିନ୍ ଅଛି ଭାରତୀୟ ଜନତା ପାର୍ଟିର, ତା ଭିତରେ ଧୋଇକିରି ସଫା କରିଦେଲା ପରେ ତାଙ୍କୁ ତାପରେ କାନ୍ଧରେ ବସେଇକି ଭାରତୀୟ ଜନତା ପାର୍ଟି ବୁଲେ। ଏମାନେ ଭଲ ନେତା। ଆଜିକାଲି ବୈଜୟନ୍ତ ବାବୁ ବିଜୁଳି ଉପରେ ଟିକେ ବେଶୀ ଚର୍ଚ୍ଚା କରୁଛନ୍ତି ନାଇଁ? କହୁଛନ୍ତି, ଆଜ୍ଞା, ଏଇଠି ବିଜୁଳି ଶସ୍ତା, ସେଇଠି ବିଜୁଳି ମହଙ୍ଗା। ଆପଣ ଜାଣିଛନ୍ତି, 2018-19, ଗୋଟେ 2000 ଆପଣ ଯଦି ଯିବେ 17, 18, 19, ଟିକେ ଫେରି ନେବାକୁ ଚାହୁଁଛି। ଜାଣିଛନ୍ତି, ତାଙ୍କର ମାଲିକାନାର କମ୍ପାନୀ ଯୋଉଟା ଥିଲା, ବିଜୁଳିର ଯୋଉ ଦେୟ ଥିଲା, କେତେ ଆଉ ଦବାର ଥିଲା ଜାଣିଛନ୍ତି? ଓଡ଼ିଶାକୁ ତାଙ୍କର କମ୍ପାନୀ ବିଜୁଳିର ଦେୟ 480 କୋଟି ଟଙ୍କା ଦବା ଆଉ ବାକିଆ ଥିଲା। କେତେ ଥିଲା? 480 କୋଟି ଟଙ୍କା। 480 କୋଟି ଟଙ୍କା ଓଡ଼ିଶାର ଯୋଉ ଲୋକମାନଙ୍କ ପାଇଁ ବିଜୁଳି ତାଙ୍କର କମ୍ପାନୀ ବ୍ୟବହାର କରିଥିଲେ ଥିଲା। ଯେତେବେଳେ କୁହାଗଲା ପେମେଣ୍ଟ କରନ୍ତୁ, ସୁପ୍ରିମକୋର୍ଟ ପଳେଇଲେ ଆଜ୍ଞା। ସର୍ବୋଚ୍ଚ ନ୍ୟାୟାଳୟରେ କେସ୍ ହେଲା, ଆମେ ପଇସା ଦବୁ ନାହିଁ। ମୁଁ ତାର ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁନି। ଏଇଟା 17, 18, 19 ମସିହାର କଥା। 480 କୋଟି ଟଙ୍କାର ବିଜୁଳି ଆପଣ ଯାହା ବ୍ୟବହାର କରିଥିଲେ, ଯୋଉଟା ପାଇଁ କି ବିଲ୍ ଦେଇଥିଲା ଓଡ଼ିଶାର ପାୱାର କମ୍ପାନୀ, ଆପଣ ସେଇଟା ଦେଲେ ନାହିଁ, କିନ୍ତୁ ଆଜି ବିଜୁଳି ବିଷୟରେ ଚର୍ଚ୍ଚା କରୁଛନ୍ତି। ଯଦି 480 କୋଟି ଟଙ୍କାର ଯୋଉ ବିଜୁଳିର ଆପଣଙ୍କର ଦେୟ ଥିଲା, ଯୋଉ ବିଲ୍ ଥିଲା, ଆପଣ ଦେଇ ଦେଇଥାନ୍ତେ, ଆହୁରି କେତେ ଭଲ କାମ କରାଯାଇ ପାରିଥାନ୍ତା। ଆପଣ ଦେଲେ ନାହିଁ, କିନ୍ତୁ ଆଜି କ'ଣ, କିଏ ଶସ୍ତାରେ ଦେଲା, କିଏ ମହଙ୍ଗାରେ ଦେଲା, ବିଜୁଳି ବିଷୟରେ ଚର୍ଚ୍ଚା କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବୈଜୟନ୍ତ ବାବୁଙ୍କ ବିଷୟରେ ଆଉ ଗୋଟିଏ ବହୁତ ବଢିଆ କାରନାମା ଅଛି। ତାକୁ ତ ସେ ୱାସିଂ ମେସିନରେ ଧୋଇ ଦେଇଛନ୍ତି, କିନ୍ତୁ ସେ କାରନାମା ଗୁଡାକ ଧୁଆ ହବନି। 2300 କୋଟି ଟଙ୍କାର ଋଣ ତାଙ୍କର ଛାଡ଼ କରିଥିଲା 10ଟି ବଡ଼ ବଡ଼ ବ୍ୟାଙ୍କ। କେତେ? 100 କୋଟି ନୁହଁ, 200 କୋଟି ନୁହଁ, 500 କୋଟି ନୁହଁ, 2300 କୋଟି ଟଙ୍କାର ଋଣ ଯୋଉ ତାଙ୍କର କମ୍ପାନୀ ଉପରେ ଥିଲା, ତାକୁ ଛାଡ଼ କରିଦିଆଗଲା।